ସେ ବିଜେଡିକୁ ଟାର୍ଗେଟ କରୁଥିଲେ, 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇକି ଟାର୍ଗେଟ କରୁଥିଲେ। ଆଜି ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବରିଷ୍ଠ ଉପସଭାପତିରୁ କାଢ଼ି ଦିଆଯାଇଛି। ତାଙ୍କ ଉପରେ ଆକ୍ସନ ନେବା ଆରମ୍ଭ ହେଲା କି?
ହଁ, ଯଦି ବିଜୁ ଜନତା ଦଳ ସୁପ୍ରିମ ତାଙ୍କୁ ଯଦି ଉପସଭାପତିରୁ ବିଦାୟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଏଇଟା ସନ୍ଦେହ ନାହିଁ। ୟା ପରେ କ'ଣ ହେବ ଆମେ ଅପେକ୍ଷା। ତାଙ୍କୁ ଉପସଭାପତିରୁ କାଢ଼ି ସାରିଲା ପରେ ଫର୍ଦର ତାଙ୍କର ପେପର ଉପରେ, ତାଙ୍କ ଟିଭି ଉପରେ, ତାଙ୍କ ଘର ଉପରେ କ'ଣ ଆଟାକ୍ ହେଉଛି, କ'ଣ ଆଟାକ୍ ହେଉନି, ଆମେ ଦେଖିବା। କେବେ ହେଉଛି, କ'ଣ ହେଉଛି, ତା ଅପେକ୍ଷାରେ ଆମେ ରହିବା ଦରକାର।
ଦଳରୁ ବହିଷ୍କାର କରିବେ କି?
ତ ଗୋଟିଏ ପରେ ଗୋଟିଏ ଆକ୍ସନ୍ ନେବେ ନା, ଦଳରୁ ବହିଷ୍କାର କରିପାରନ୍ତି, ଏଇଟା କିଛି ବଡ଼ କଥା ନୁହଁ। ବିଭିନ୍ନ ସମୟରେ ବିଭିନ୍ନ କଥା ଘଟିଛି। ଏବେ ଆଜି ବାହାର କଲେ, କାଲି 2-4 ଦିନ ଆପଣ ଅପେକ୍ଷା କରନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ହେଉଛି ଅପେକ୍ଷା କରନ୍ତୁ, ଦେଖିବା। ଆମେ ଓଡ଼ିଶାବାସୀ ଅପେକ୍ଷା କରିଛୁ।
ଗୋଟେ ଦଳୀୟ ଚାପ ବି ଥିଲା ତାଙ୍କ ଉପରେ।
ହଁ, ନିଶ୍ଚିତ ଭାବରେ ସେ ଗୋଟେ ମେଣ୍ଟାଲି ଗୋଟେ ଚାପ ରହିଛନ୍ତି। ସେ ବହୁତ ତାଙ୍କ ବଡି ଲାଙ୍ଗୁଏଜ ସୌମ୍ୟ ବାବୁଙ୍କର, ଜଣେ ଉଚ୍ଚଶିକ୍ଷିତ ଲୋକ, ଜ୍ଞାନୀ ମାନି ଜ୍ଞାନୀ ମାନି ଲୋକ, ସେ ନିଶ୍ଚିତ ଭାବରେ ଅଗାଢ଼ ଜ୍ଞାନ ସୌମ୍ୟ ବାବୁଙ୍କର ରହିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ଜଣ ପରେ ଜଣେ ଟାର୍ଗେଟ କରିବା, ମନ୍ତ୍ରୀ ଟାର୍ଗେଟ କରିବା,
ହେଲେ ଜଣଙ୍କ ପରେ ଜଣେ ତାଙ୍କ ଉପରେ ଇଏ କହିବା, ବାଇଟ୍ ଦେବା ତାଙ୍କ ବିରୁଦ୍ଧରେ, ନିଶ୍ଚୟ ସେ ମାନେ ଏଇଦର ସିଏ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବେ ଲଢ଼ିବା ପାଇଁ, ଆର୍ ଚାପରେ ଥିବେ। ଦୁଇଟି କଥା ହେଉଛି, ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ହେଇଗଲା ତାକୁ ଚାପ ଫାପ ଆଉ କିଛି କାମ କରିବନି। ଯଦି ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇନଥିବେ, ଚାପରେ ଥିବେ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଦେଖିବା, ଆମେ ଅପେକ୍ଷାରେ ଅଛୁ।
ଠିକ।